ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ମନ୍ଦିରଠାରୁ କିଛି ବାଟ ଦୂରରେ ରହିଛି ନରେନ୍ଦ୍ର ପୁଷ୍କରିଣୀ, ଯେଉଁ ପୁଷ୍କରିଣୀକୁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଚାପ ଖେଳିବା ପାଇଁ ଆସିଥାନ୍ତି। ହେଲେ ଏତେ ବଡ଼ ପୁଷ୍କରିଣୀର ନିର୍ମାଣ କଲା କିଏ, କ'ଣ ରହିଛି ଏହା ପଛର କାହାଣୀ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ।
ଏହି ନରେନ୍ଦ୍ର ପୁଷ୍କରିଣୀ ନିର୍ମାଣ ହେବା ପଛର କାହାଣୀ ଆସନ୍ତୁ ଜାଣିବା। ମହାରାଜ କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ କରି ଆସିବା ପରେ ତାଙ୍କ ମନ ଭିତରେ ଗୋଟିଏ କେଳି ସରୋବର ନିର୍ମାଣ କରିବାର ଇଚ୍ଛା ଥିଲା। ସେ କେଉଁ ଜାଗାରେ ସରୋବରଟିଏ କରିବେ ଜାଣିପାରୁନଥିଲେ। ମହାରାଜାଙ୍କ ସାନ ଭାଇ ଥିଲେ ବୀର ନରେନ୍ଦ୍ର ଦେବ। ତାଙ୍କର ସ୍ତ୍ରୀଙ୍କ ନାମ ଥିଲା କାଳନ୍ଦୀ ମହାଦେଇ। ରାଜା କପିଳେନ୍ଦ୍ର ଦେବଙ୍କ ବୀରତ୍ୱ ଦେଖି ରାଣୀ, ମାନେ ତାଙ୍କ ସାନ ଭାଇଙ୍କ ସ୍ତ୍ରୀ, ତାଙ୍କ ପତି ବୀର ନରେନ୍ଦ୍ର ଦେବଙ୍କ ନାମରେ ଏକ ପବିତ୍ର ସ୍ଥାନ ଶ୍ରୀକ୍ଷେତ୍ରରେ ନିର୍ମାଣ କରିବା ପାଇଁ ରାଣୀଙ୍କର ବହୁତ ଇଚ୍ଛା ଥିଲା। କିଛି ଦିନ ଯିବା ପରେ ଏକ ଯୁଦ୍ଧରେ ବୀର ନରେନ୍ଦ୍ର ଦେବଙ୍କର ମୃତ୍ୟୁ ହୋଇଗଲା। ତାପରେ କାଳନ୍ଦୀ ମହାଦେଇ ରାଜମହଲ ଛାଡ଼ି ସନ୍ନ୍ୟାସିନୀ ହୋଇ ଚାଲିଗଲେ। ତାଙ୍କର 14 ଜଣ ସନ୍ତାନ ଥିଲେ। ଶ୍ରୀକ୍ଷେତ୍ରରେ ଜଗନ୍ନାଥ ବଲ୍ଲଭ ଓ ବଳଭଦ୍ର ବଲ୍ଲଭ ଦୁଇଟି ଉଦ୍ୟାନ ମଧ୍ୟରେ ଏକ ବନରେ ତପସ୍ୟା କରିଥିଲେ ରାଣୀ କାଳନ୍ଦୀ ମହାଦେଇ। ଏହିପରି ଦିନ ପରେ ଦିନ ବିତି ଚାଲିଥାଏ। କିଛି ଦିନ ପରେ ରାଣୀଙ୍କ ଖାଇବା ପିଇବାରେ ଅସୁବିଧା ଘଟିଲା। ସେତେବେଳେ ତାଙ୍କ ଗୁରୁ ତାଙ୍କୁ ଦେଇଥିଲେ କଖାରୁ ମଞ୍ଜି। ସେହି କଖାରୁ ମଞ୍ଜିକୁ ରାଣୀ ଲଗାଇଦେଲେ। କିଛି ଦିନ ପରେ ସେହି କଖାରୁ ଗଛଟି 90 ହାତର ଗୋଟିଏ ଗଛ ହୋଇଗଲା ଓ ବହୁତ ମାତ୍ରାରେ କଖାରୁ ଫଳିଲା। ସବୁବେଳେ ଶ୍ରୀମନ୍ଦିରକୁ ସେଠାରୁ କଖାରୁ ଗଲା। ଏହି କଥା ସବୁଆଡ଼େ ବ୍ୟାପିଗଲା। ଜଣେ ସନ୍ନ୍ୟାସିନୀଙ୍କ ଯୋଗୁଁ ଶ୍ରୀକ୍ଷେତ୍ରରେ ଆଉ ପନିପରିବାର ଅସୁବିଧା ହେଉନାହିଁ। ଏହି ସବୁ କଥା ରାଜାଙ୍କ କାନରେ ପଡ଼ିଲା। ରାଜା ସେଠାରୁ ସେହି ସନ୍ନ୍ୟାସିନୀଙ୍କୁ ଦେଖା କରିବାକୁ ବ୍ୟାକୁଳ ହୋଇପଡ଼ିଲେ। ରାଜା କିନ୍ତୁ ଜାଣିନାହାନ୍ତି ତାଙ୍କ ସାନ ଭାଇଙ୍କ ପତ୍ନୀ ବୋଲି। ରାଜା କପିଳେନ୍ଦ୍ର ଦେବ ଆସି ପହଞ୍ଚିଲେ ସେ ଉପବନରେ। ଦେଖିଲେ ଗୁରୁ ଗୋବିନ୍ଦ ଦାସ ପୂଜା କରୁଛନ୍ତି ଗୋପୀନାଥଙ୍କୁ। ତାଙ୍କୁ ପ୍ରଣାମ କରି ରାଜା ସନ୍ନ୍ୟାସିନୀଙ୍କୁ ଦେଖିବାକୁ ବ୍ୟାକୁଳ ହେଲେ। ରାଜାଙ୍କ ବ୍ୟାକୁଳତାକୁ ଦେଖି ଗୁରୁ ଗୋବିନ୍ଦ ଦାସ ଦେଖାଇଲେ ସନ୍ନ୍ୟାସିନୀଙ୍କୁ। ରାଜା ତାଙ୍କ ପ୍ରିୟ ପରିଜନଙ୍କୁ ଦେଖି ଖୁସି ହୋଇଗଲେ। ସନ୍ନ୍ୟାସିନୀଙ୍କ 14ଟି ପୁତ୍ର ମାତାଙ୍କୁ ଦେଖି ଅତ୍ୟନ୍ତ ଖୁସି ହୋଇଗଲେ। ସେହି ସମୟରେ ଗୁରୁ ଗୋବିନ୍ଦ ଦାସ ରାଜାଙ୍କୁ କହିଲେ, ହେ ରାଜା, ବୀର ନରେନ୍ଦ୍ର ଦେବଙ୍କ ନାମରେ ଏକ ପୁଷ୍କରିଣୀଟିଏ ନିର୍ମାଣ କର, ଯେଉଁ ପୁଷ୍କରିଣୀରେ 14ଟି ଘାଟ ନରେନ୍ଦ୍ର ଦେବଙ୍କ ପିଲାଙ୍କ ନାମରେ ନିର୍ମିତ ହେବ। ପୁଣି ଗୋଟିଏ ଘାଟ ରହିବ ରାଣୀ କାଳନ୍ଦୀ ମହାଦେଇଙ୍କ ନାମରେ, ଆଉ ପ୍ରଧାନ ମୁଖ୍ୟ ଘାଟଟି ବୀର ନରେନ୍ଦ୍ର ଦେବଙ୍କ ନାମରେ ରହିବ। ରାଜା ତ ମନେ ମନେ ସେହି କଥା କିଛି ଦିନ ପୂର୍ବେ ଭାବୁଥିଲେ। ଏହି କଥା ଶୁଣି ରାଜା ଖୁସି ହେଲେ। 999 ହାତ ଦୈର୍ଘ୍ୟ, 999 ହାତ ପ୍ରସ୍ତର ଏକ ପୁଷ୍କରିଣୀ ନିର୍ମାଣ କଲେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପାଇଁ। ଏ ଯେଉଁ ନରେନ୍ଦ୍ର ପୁଷ୍କରିଣୀ ଆପଣ ଦେଖୁଛନ୍ତି, ଏ ସେ ସମୟର ନରେନ୍ଦ୍ର ପୁଷ୍କରିଣୀ। ଏହି ପୁଷ୍କରିଣୀରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି। ଏ ଥିଲା ନରେନ୍ଦ୍ର ପୁଷ୍କରିଣୀର ଇତିହାସ ଓ କିମ୍ବଦନ୍ତୀ।